କ'ଣ ଆପଣ ଜାଣିଛନ୍ତି ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଜଣଙ୍କର ଜନ୍ମ ହୁଏ ଆଉ କେତେ ଜଣଙ୍କର ମୃତ୍ୟୁ?
ଏମିତି ଫ୍ୟାକ୍ଟ ଭିଡ଼ିଓ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲରେ କ୍ରିଏଟ୍ କରିବେ, ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ଏଥିରେ କିଛି ବି ବୁଝିପାରିବେ ନାହିଁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ୟାକ୍ଟ ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆବଶ୍ୟକ ରହିଛି। କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ପ୍ରଥମେ ଆପଣ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଆପଣ ଓପନ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମେ ଆପଣ ରେସିଓ ସିଲେକ୍ଟ କରିବେ, 1:1 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଆପଣମାନେ ଯେତିକି ସେକେଣ୍ଡର ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେତିକି ସେକେଣ୍ଡର ପ୍ରଥମେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ବ୍ୟାକଗ୍ରାଉଣ୍ଡଟି ନେଇଗଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏ ପ୍ରଥମେ ଆପଣ ଏଠି ମ୍ୟୁଜିକ୍ ଆଡ଼୍ କରିବେ। ମ୍ୟୁଜିକ୍ ମାନେ ଆପଣ ଯେଉଁ ଭଏସ୍ ଦେବା କଥା, ସେ ଭଏସ୍କୁ ପ୍ରଥମେ ଆପଣ ଏଠି ଭଏସ୍ ଦେଇଦେବେ। ମୁଁ ଦେଖନ୍ତୁ ପ୍ରଥମେ ଏଠି ଭଏସ୍ ଦେଇଦେଉଛି, ଆପଣମାନେ ପ୍ରଥମେ ଭଏସ୍ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭଏସ୍ ଦେଇଦେଲି। ଭଏସ୍କୁ ପ୍ରଥମେ ଆମେ ଏଠି ଶୁଣି ନେବା ଥରେ।
କ'ଣ ଆପଣ ଜାଣିଛନ୍ତି ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଜଣଙ୍କର ଜନ୍ମ ହୁଏ ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ?
ଆପଣ ଶୁଣିଦେଲେ ପୃଥିବୀରେ କେତେ ଜଣଙ୍କର ଜନ୍ମ ହୁଏ ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ। ଏଇଠି ଆମକୁ କ'ଣ ଦରକାର? ପୃଥିବୀରେ କେତେ, କ'ଣ ଆପଣ ଜାଣିଛନ୍ତି କି? ଏଇଠି ଆମକୁ ଗୋଟେ ଫେସ୍ ଦରକାର ଯେ କ୍ୱେଶ୍ଚନ୍ ମାର୍କ ଫେସ୍ଟା ଆମର ଏଇଠି ଦରକାର। କ'ଣ ଆପଣ ଜାଣିଛନ୍ତି କି କେତେ ଜଣଙ୍କର ଜନ୍ମ ହୁଏ? କେତେ ଜଣଙ୍କର ଜନ୍ମ ହୁଏ? ଏଇଠି ଆମେ ରହିଲା କ୍ୱେଶ୍ଚନ୍ ମାର୍କ, ଏଇଠି ରହିବ କେତେ ଜଣଙ୍କର ଜନ୍ମ ହୁଏ ପୃଥିବୀରେ। ଏଇଠି ଆମର ବହୁତ ପଏଣ୍ଟ ହେଇଗଲା। ଆମେ ସବୁ କ'ଣ କରିବା? ସେ ପଏଣ୍ଟ ସେମିତି ସବୁ ଫଟୋ ସବୁ ସେଇ ରିଲେଟେଡ଼୍ ଫଟୋ ଆଉ ଭିଡ଼ିଓ ପ୍ରଥମେ ଆମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିଦେଉଛି। ଲେୟର୍ ଉପରେ କ୍ଲିକ୍ କରିବା, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ସେଇ ରିଲେଟେଡ଼୍ ମୁଁ ଭିଡ଼ିଓ ଏଠି ଆଡ଼୍ କରିଛି। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଆଡ଼୍ କଲି। ଏଇ ଭିଡ଼ିଓଟିକୁ ଆଡ଼୍ କରି ଏକୁ ମୁଁ ପୁରା ଜୁମ୍ କରିଦେଲି। ଏଇଠି ଦେଖନ୍ତୁ।
କ'ଣ ଆପଣ ଜାଣିଛନ୍ତି?
ଦେଖନ୍ତୁ, କ'ଣ ଆପଣ ଜାଣିଛନ୍ତି କି? ଏଇଠି ଏତିକି ଏତିକି ବାଟ ରଖିକି ଏକୁ ଏକ୍ସଟ୍ରା ପାର୍ଟ ମୁଁ ଏଠି କାଟିଦେଲି। କାଟି ସାରିଲା ପରେ ଏଠି କ'ଣ କହିଛି? ପୃଥିବୀ। ଏଠି ମୁଁ ପୃଥିବୀର ଗୋଟେ ଫଟୋ ଏଠି ଆଡ଼୍ କରିବି। ମିଡ଼ିଆ ଉପରେ କ୍ଲିକ୍ କରି, ମିଡ଼ିଆ ଉପରେ କ୍ଲିକ୍ କରି ପୃଥିବୀର ଏଠି ଗୋଟେ ଫଟୋ ମୁଁ ଏଠି ପ୍ରଥମେ ଏକୁ ଆଡ଼୍ କରିଦିଏ। ଦେଖନ୍ତୁ, ପୃଥିବୀର ଫଟୋଟି ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଜୁମ୍ କରିଦେବା। ଦେଖନ୍ତୁ, ତାପରେ ଆଗକୁ ଯିବା।
ପୃଥିବୀରେ ପ୍ରତି ସେକେଣ୍ଡରେ
ପୃଥିବୀରେ ପ୍ରତି ସେକେଣ୍ଡରେ, ଦେଖନ୍ତୁ, ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଜଣଙ୍କର ଜନ୍ମ ହୁଏ? ଦେଖନ୍ତୁ, ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଜଣଙ୍କର ଜନ୍ମ ହୁଏ। ଏଇଠି କ୍ୱେଶ୍ଚନ୍ ମାର୍କ ଆସିଛି, ଆମେ ଏଠି କ୍ୱେଶ୍ଚନ୍ ମାର୍କ ଦେବା। ଦେଖନ୍ତୁ, ମୁଁ ପୁଣି ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କଲି। ଏଠି ମୁଁ କ୍ୱେଶ୍ଚନ୍ ମାର୍କ ଦେବି, ମାନେ ଭିଡ଼ିଓଟି ଯେମିତି ପୁରା କ୍ରିଏଟିଭ୍ ଲାଗେ। ଆଜି ଏଇ ଭିଡ଼ିଓଟି ଆପଣ ଓପନ୍ କରିଛନ୍ତି ମାନେ ପୁରା ଆଜି ଶିଖିକି ଯିବେ ଆପଣମାନେ କେମିତି ଫ୍ୟାକ୍ଟ ଭିଡ଼ିଓ ବନେଇବେ, ବୁଝିଲା? ସେଥିପାଇଁ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ କ୍ୱେଶ୍ଚନ୍ ମାର୍କ ଆଡ଼୍ କଲି। ଦେଖନ୍ତୁ, ଏଠି ମୁଁ ଏମିତି ଏକୁ ଜୁମ୍ କରିଦେବି। ଜୁମ୍ କରିକି ଏକୁ ଏଠୁ ଟିକେ କାଟିଦେବା, ୟା ପାର୍ଟକୁ ଏତିକି ବାହାର କାଟିଦେବା। କାଟିଦେଇକି ଏ ପାଖରେ ଆଣିକି ଏଠି ସେଟ୍ କରିଦେବା। ଦେଖନ୍ତୁ, ମାନେ ଏଠି ଆଉ ଥରେ ଶୁଣିବା।
କେତେ ଜଣଙ୍କର ଜନ୍ମ ହୁଏ?
କେତେ ଜଣଙ୍କର ଜନ୍ମ ହୁଏ? କେତେ ଜଣ ଗଲା କ୍ୱେଶ୍ଚନ୍ ମାର୍କ, କେତେ ଜଣଙ୍କର ଜନ୍ମ ହୁଏ। ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଜନ୍ମ ଭିଡ଼ିଓ ମାନେ ଗୋଟେ ବେବି ଭିଡ଼ିଓ ଆପଣ ଏଠି ଆଡ଼୍ କରିପାରିବେ। ଏଇ ଭିଡ଼ିଓ ରିଲେଟେଡ଼୍ ଆପଣମାନେ ଯେକୌଣସି ଭିଡ଼ିଓ ଆପଣ ଏଠି ଆଡ଼୍ କରିପାରିବେ, ବୁଝିଲା? ଦେଖନ୍ତୁ, ଏଠି ମୁଁ ଏଇ ଭିଡ଼ିଓଟିକୁ ଆଡ଼୍ କଲି। ଏଇ ଭିଡ଼ିଓଟିକୁ ଆଡ଼୍ କରିକି ଏଠି ମୁଁ ପୁରା ଜୁମ୍ କରିଦେଲି। ଦେଖନ୍ତୁ, କେତେ ଜଣଙ୍କର
ଜନ୍ମ ହୁଏ ଆଉ କେତେ ଜଣ
ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ। ଏଠି ଆପଣ ଚାହିଁଲେ ଆଉ ଗୋଟେ କ୍ୱେଶ୍ଚନ୍ ମାର୍କକୁ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିକି ଏ କ୍ୱେଶ୍ଚନ୍ ମାର୍କକୁ ଆଗକୁ ନେଇ ଆସିବେ, ବୁଝିଲା? ଦେଖନ୍ତୁ, ଏଇଠି ନେଇ ଆସିବେ, ବୁଝିଲା? ଦେଖନ୍ତୁ,
ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ?
ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ? ଦେଖନ୍ତୁ, ମୃତ୍ୟୁ ହୁଏ। ଆମେ ଏଠି ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଏଠି ଏଇ ଭିଡ଼ିଓଟିକୁ ଆଡ଼୍ କରିଦେଲି, ଶ୍ମଶାନ ଭିଡ଼ିଓଟିକୁ ଆଡ଼୍ କରିଦେଲି।
ମୃତ୍ୟୁ ହୁଏ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ
ଦେଖନ୍ତୁ, କେତେ ଜଣଙ୍କର ମୃତ୍ୟୁ ହୁଏ।
ହୁଏ।
ତାପରେ କ'ଣ କହିଛି? ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଏଠି ଆମେ ଗୋଟେ ଭିଡ଼ିଓ କ୍ଲିପ୍ ଆମେ ଗୋଟେ ଆଡ଼୍ କରିବା, ବୁଝିହେଲା? ଦେଖନ୍ତୁ, ଏଠି ଆମେ ଗୋଟେ ଭିଡ଼ିଓ କ୍ଲିପ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଏଇ ଭିଡ଼ିଓ କ୍ଲିପ୍ଟିକୁ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ଭିଡ଼ିଓରେ
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ମାନେ ପିପୁଲ୍ ମାନଙ୍କର ଗୋଟେ ଭିଡ଼ିଓ ଏଠି, ପିପୁଲ୍ ଭିଡ଼ିଓ ଏଠି ଗୋଟେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି।
ଭିଡ଼ିଓକୁ ଆପଣମାନେ ଧ୍ୟାନ ଦେଇ ଦେଖିବେ, ସବୁ ଆପଣମାନେ ବୁଝିପାରିବେ ଆଉ ଶିଖିପାରିବେ। ଆପଣ ଯଦି ଖାଲି ଫାଷ୍ଟରୁ ଦେଖିକି କ୍ଲିକ୍ କରିକି ବନ୍ଦ କରିଦେବେ, ଆପଣମାନେ କିଛି ବୁଝିପାରିବେନି ୟା ଦେହରୁ। ପୁରା ଧ୍ୟାନ ଦେଇ ଦେଖନ୍ତୁ, ଦେଖନ୍ତୁ।
ଯଦି ଆପଣ ଆମ ଓଡ଼ିଶାର ଲୋକ,
ଯଦି ଆପଣ ଆମ ଓଡ଼ିଶାର ଲୋକ ହେଇଥିବେ, ଏଇଠୁ ଆପଣ କାଟିଦେବେ। କାଟିଦେଇକି ଏଇଠି ଓଡ଼ିଶାର ମ୍ୟାପ୍ ଏଇଠି ଏଡ଼୍ କରିଦେବେ। ଯଦି ଆପଣ ଆମ ଓଡ଼ିଶାର ଲୋକ ହେଇଥିବେ, ଦେଖନ୍ତୁ, ଦେଖାଇଦେଉଛି ଆପଣଙ୍କୁ। ଯଦି ଆପଣ ଆମ ଓଡ଼ିଶାର ଲୋକ ହେଇଥିବେ, ଓଡ଼ିଶାର ମ୍ୟାପ୍ ଫଟୋଟି ମୁଁ ଏଠି ଏଡ଼୍ କରିନେଉଛି। ଦେଖନ୍ତୁ, ଯଦି ଆପଣ ଆମ ଓଡ଼ିଶାର ଲୋକ ହେଇଥିବେ, ଦେଖନ୍ତୁ।
ଓଡ଼ିଶାର ଲୋକ ହେଇଥିବେ, ଭିଡ଼ିଓକୁ
ଭିଡ଼ିଓକୁ ଲାଇକ୍, ବୁଝିଲା? ଏଠି କହିଛି ଭିଡ଼ିଓକୁ ଲାଇକ୍। ଏଠି ଆପଣ ଭିଡ଼ିଓ ଯେଉଁ କହିଲି, ଭିଡ଼ିଓ ଫର୍ମାଟ୍ ଏଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ମାନେ ସର୍ଟକଟ୍ରେ ଦେଖାଇ ଦେଉଛି, ଆପଣମାନେ ସେମିତି କରିନେବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ହେଲା। ଭିଡ଼ିଓକୁ ଲାଇକ୍, ବୁଝିଲା? ଏଇଟା ଦେଖନ୍ତୁ।
ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତାପରେ ଏଠି ସବସ୍କ୍ରାଇବ୍ ବଟନ୍ ଆଉ ଭିଡ଼ିଓ ରିଲେଟେଡ଼୍ ଯାହା ଅଛି, ଆପଣଙ୍କ କଥା ଅନୁସାରେ, ଆପଣ ଯେଉଁ ଭଏସ୍ ଦେଇଥିବେ, ଭଏସ୍ ଅନୁସାରେ ଆପଣ ଏଠି କ୍ଲିପ୍ ଆଡ଼୍ କରିବେ। ଦେଖନ୍ତୁ, ପ୍ରଥମରୁ ମୁଁ ଫାଷ୍ଟରୁ ଦେଖାଇ ଦେଉଛି ଏଠି କ'ଣ କ'ଣ ମୁଁ କ୍ଲିପ୍ ୟୁଜ୍ କଲି।
କ'ଣ ଆପଣ ଜାଣିଛନ୍ତି ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଜଣଙ୍କର ଜନ୍ମ ହୁଏ ଆଉ କେତେ ଜଣଙ୍କର ମୃତ୍ୟୁ ହୁଏ?
ଏମିତି କ୍ଲିପ୍ ଆପଣମାନେ ଆଡ଼୍ କରିଦେବେ। ଆଡ଼୍ କରିକି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ କରିଦେବେ। କରିସାରିଲା ପରେ ଏଠି ଆପଣ ପୁରା ସେଭ୍ କରିନେବେ। ସେଭ୍ କେତେ କରିବେ ନା 1080ରେ ଆପଣ ଏଠି ସେଭ୍ କରିଦେବେ, ବୁଝିଲେ? ସେଭ୍ କରିସାରିଲା ପରେ ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କରି ଆଉ ଥରେ କ'ଣ କରିବେ? କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରି ଏଠି ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। 9:16 ରେସିଓ ସିଲେକ୍ଟ ନ କଲେ ଆପଣଙ୍କ ଭିଡ଼ିଓ ସର୍ଟ ଫିଡ଼୍କି ଯିବ ନାହିଁ। 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଇମେଜ୍ ଆସେଟ୍ ଷ୍ଟୋରରୁ ଆପଣମାନେ କ'ଣ କରିବେ? ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡଟେ ନେଇ ଆସିବେ ପ୍ରଥମେ। ଦେଖନ୍ତୁ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇ ସାରିଲା ପରେ କ'ଣ କରିବେ? ଏମିତି ୟା ଲେୟର୍ ବଢ଼େଇ ଦେବେ। ଲେୟର୍ ବଢ଼େଇ ସାରିଲା ପରେ ଯେଉଁ ଭିଡ଼ିଓଟିକୁ ଆପଣ ବର୍ତ୍ତମାନ ଏବେ କ'ଣ ସେଭ୍ କଲେ, ସେ ଭିଡ଼ିଓଟିକୁ ଏଠି ପ୍ରଥମେ ନେଇଯିବେ। ଦେଖନ୍ତୁ, ସେ ଭିଡ଼ିଓଟିକୁ ମୁଁ ଏଠି ନେଇ ଆସିଛି। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ନେଇ ଆଇଲି। ଏ ଭିଡ଼ିଓଟିକୁ ଆଣି ସାରିଲା ପରେ ଆମେ କ'ଣ କରିବା? ଭିଡ଼ିଓଟିକୁ ଏମିତି ଜୁମ୍ କରିଦେବା। ଜୁମ୍ କରିକି ହେଇଗଲା। ଏହାପରେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଉପର ଲେୟର୍ର ଯେଉଁ ଏକ୍ସଟ୍ରା ପାର୍ଟ ରହିଲା ବ୍ଲାକ୍ କଲର୍, ତାକୁ ଆମେ ଦେଖନ୍ତୁ, ଦେଖ, ଆଉ ଟିକେ ଲେୟର୍କୁ ଆମେ ବଢ଼େଇଦେବା। ଦେଖନ୍ତୁ, ଆଉ ଟିକେ ବଢ଼େଇ ଦେଲେ ଇଏ କମ୍ପ୍ଲିଟ୍ ହେଇଗଲା। ଆମେ ଏହାପରେ କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବା। ଏଇଠି ଲେଖିବା ଆମେଜିଂ ଫ୍ୟାକ୍ଟ। ଦେଖନ୍ତୁ, ଦେଖନ୍ତୁ, ଆମେଜିଂ ଫ୍ୟାକ୍ଟ ମୁଁ ଲେଖିଦେଲି, ଆମେଜିଂ ଫ୍ୟାକ୍ଟ। ଏଠି ଠିକ୍ ଉପରେ କ୍ଲିକ୍ କରିଦେବି ଏଠି। ତାପରେ ଫଣ୍ଟ ସାଇଜ୍ ଏଠି ମୁଁ ପ୍ରଥମେ ଏଠି ଆପଣ ସିଲେକ୍ଟ କରିନେବି ଫଣ୍ଟ ସାଇଜ୍ କେତେ। ଫଣ୍ଟ ସାଇଜ୍ ମୁଁ ସିଲେକ୍ଟ କରିସାରିଲା ପରେ ଏଠି କ'ଣ କରିବା ନା କଲର୍ ଏଠି ଆମେ ବ୍ଲାକ୍ ସିଲେକ୍ଟ କରିନେବା। ବ୍ଲାକ୍ ସିଲେକ୍ଟ କରିସାରିଲା ପରେ ତଳକୁ ଆସିବେ, ବ୍ୟାକଗ୍ରାଉଣ୍ଡ କଲର୍ ସିଲେକ୍ଟ କରିବେ। ବ୍ୟାକଗ୍ରାଉଣ୍ଡ ଏଠି ଅନ୍ କରିବେ। ଏଠିକି ବି ଫୁଲ୍ ବ୍ୟାକଗ୍ରାଉଣ୍ଡ ଆପଣ ଏମିତି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଠି ଆପଣ କଲର୍ ସିଲେକ୍ଟ କରିନେବେ। ୟେଲୋ କଲର୍ ସିଲେକ୍ଟ କରିକି ଏଠି ଆପଣ 100 କରିନେବେ, ବୁଝିଲେ? ତାପରେ ଏଠି ଠିକ୍ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅପସନ୍ରେ କ୍ଲିକ୍ କରି ଏଠି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ୟାକୁ ଆପଣ ଏମିତି ଜୁମ୍ କରିବେ। ଜୁମ୍ କରିକି ୟାକୁ ଆପଣ ଏଇଠି ରଖିଦେବେ, ବୁଝିଲେ? ୟାକୁ ଏଇଠି ରଖିଦେବେ। ଏ ଭିଡ଼ିଓଟିକୁ ଆପଣ କ'ଣ କରିବେ? ଆଉ ଟିକେ ଉପରକୁ ଉଠାଇଦେବେ, ଏଇଠି ରଖିଦେବେ। ତାପରେ ୟା ଲେୟର୍କୁ ଆପଣ କ'ଣ କରିବେ? ଏଇ ଲେୟର୍କୁ ପୁରା ଲାଷ୍ଟ କରିଦେବେ, ଏଣ୍ଡ କରିଦେବେ, ଏଣ୍ଡ କରିଦେବେ। ଏଣ୍ଡ କରିସାରିଲା ପରେ ଆପଣ ୟାକୁ କ'ଣ କରିବେ? ଥ୍ରୀ ଡଟ୍ ଏଠି କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇବେ। ଡୁପ୍ଲିକେଟ୍ ବନେଇକି ଡୁପ୍ଲିକେଟ୍କୁ ଆଣିକି ଏଇଠି ଆପଣ ଏମିତି ରଖିଦେବେ। ଏଇଠି ଆପଣ ଭିଡ଼ିଓର ଯେଉଁ କୋଶ୍ଚେନ୍ ଅଛି, ଫ୍ୟାକ୍ଟ ଯେଉଁଟା, ସେଇଟାକୁ ଆପଣ ଲେଖିବେ। ଏଠି କ'ଣ ଅଛି ନା ପୃଥିବୀରେ ପ୍ରତି ସେକେଣ୍ଡରେ କେତେ ଲୋକଙ୍କର ଜନ୍ମ ହୁଏ, ଏଇଠି ଆପଣ ସେଇଟାକୁ ଲେଖିଦେବେ, ବୁଝିହେଲା? ଏଇଠି ଲେଖିଦେବେ। ଲେଖିଦେଇକି ଏଠି ଭିଡ଼ିଓଟିକୁ ଠିକ୍ ମାରିକି ଏଠି ଭିଡ଼ିଓଟିକୁ ସେଭ୍ କରିଦେବେ। ବୁଝିହେଲା? ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ନିହାତି ବୁଝିପାରିଥିବେ, ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।